ଭୂତ, ପ୍ରେତ ଏବଂ ଶୈତାନ। ପିଲାଦିନେ ଆମେ ଆଇମା କାହାଣୀରେ ଶୁଣୁଥିଲେ ଏଇସବୁ ଗପ। କେହି କେହି ଭୂତଙ୍କୁ ବିଶ୍ୱାସ କରନ୍ତି, ଆଉ କେହି କେହି କରିଥାନ୍ତି ଅବିଶ୍ୱାସ। ଏସବୁ ମନର ଭ୍ରମ ଆଉ ମନଗଢ଼ା କଥା କହି ଏଡ଼ାଇ ଦିଅନ୍ତି। ହେଲେ ପୃଥିବୀରେ ରହିଛି ଏମିତି ଏକ ଜଙ୍ଗଲ, ଯେଉଁଠି ଯିବାକୁ ଲୋକେ ଭୟ କରନ୍ତି। ରାତି ତ ଦୂରର କଥା, ଦିନରେ ବି ଯିବାକୁ କାହାର ସାହସ ହୁଏନି। କାରଣ ଏଇ ଜଙ୍ଗଲରେ ରହିଛି ଶୈତାନ। ରୋମାନିଆର ଟ୍ରାନ୍ସଲାବେନିଆରେ ରହିଛି ଏକ ଭୟଙ୍କର ଜଙ୍ଗଲ। ଜଙ୍ଗଲ ତ ନୁହେଁ, ପୁରା ମୃତ୍ୟୁର ସୌଦାଗର। ଏଠାରେ ଘଟେ ଅନେକ ରହସ୍ୟମୟ ଘଟଣା, ଯାହା ସମ୍ପୂର୍ଣ୍ଣ ଭାବରେ ଅପ୍ରାକୃତିକ। ଏସବୁ କାରଣ ପାଇଁ କେହି କେହି ଏହାକୁ କହିଥାନ୍ତି ରୋମାନିଆର ବରମୁଣ୍ଡା ଟ୍ରାଙ୍ଗେଲ। ଜଙ୍ଗଲଟି ଦେଖିବାକୁ ଖୁବ୍ ଅଦ୍ଭୁତ। ଏଠାରେ ଦିନରେ ସୂର୍ଯ୍ୟଙ୍କର କିରଣ ପଡ଼େନି, ଆଉ ରାତି ହେଲେ ଶୁଭିଥାଏ ବିକଟାଳ ଶବ୍ଦ। ବିଚିତ୍ର ଜନ୍ତୁମାନେ ଜଙ୍ଗଲରେ ଗର୍ଜନ କରନ୍ତି। ତେବେ ସରକାରୀ ତଥ୍ୟ ଅନୁସାରେ ପ୍ରାୟ 700 ଏକରରେ ମାଡ଼ି ରହିଛି ଏ ରୋମାନିଆ ଜଙ୍ଗଲ। ପ୍ରାୟ କୋଟିଏରୁ ଅଧିକ ଲୋକଙ୍କୁ ଖାଇସାରିଲାଣି ଏହି ଶୈତାନର ବଣ। ଅର୍ଥାତ୍ ଏବେ ସୁଦ୍ଧା ଜଙ୍ଗଲରେ ହଜିଲେଣି କୋଟିଏରୁ ଅଧିକ ଲୋକେ। ଯେ କେହି ବି ଏଠାକୁ ଯାଇଛି, କେବେ ତାର ସନ୍ଧାନ ମିଳେନି। କେବଳ ମଣିଷ ନୁହେଁ, ଅନେକ ପଶୁ ମଧ୍ୟ ଏଠାରେ ହଜି ଯାଇଛନ୍ତି। ସେମାନେ ଜଙ୍ଗଲକୁ ଚରିବାକୁ ଯାଇ ଆଉ କେବେ ହେଲେ ଫେରି ପାରିନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜଙ୍ଗଲରେ କୁଆଡ଼େ ଶୈତାନ ରହିଛି। 50 ବର୍ଷ ତଳେ ଏମିଲି ନାମକ ଜଣେ ବ୍ୟକ୍ତି ଏଠାରେ ଶୈତାନକୁ ଦେଖିଥିବା ଦାବି କରନ୍ତି। ରୋମାନିଆର ସୈନ୍ୟ ବି ଏଇଠି ଦେଖିଛନ୍ତି ଅଜବ ଶରୀର ଆଉ ଛାଇ, ଯେଉଁ ଶରୀରରେ ରହିଛି ଛଅଟି ହାତ ଏବଂ 10ଟି ଗୋଡ଼। ବିଚିତ୍ର ଜୀବଟି ଲୋକଙ୍କୁ ଖାଇଦିଏ ବୋଲି ସେଠାରେ ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ଜଙ୍ଗଲରେ ଅଲୌକିକ ଶକ୍ତି ଥିବା କୁହନ୍ତି ସ୍ଥାନୀୟ ଲୋକେ। ଆହୁରି କୁହନ୍ତି ଯେ ଥରେ ଜଙ୍ଗଲରେ ହଜି ଯାଇଥିଲା ଗୋଟେ ଛୋଟିଆ ଝିଅ। ଠିକ୍ 5 ବର୍ଷ ପରେ ରହସ୍ୟଜନକ ଭାବରେ ସେ ଫେରିଥିଲା, ହେଲେ ଭୁଲି ସାରିଥିଲା ସବୁକିଛି। ଘରେ ପହଞ୍ଚିବା କ୍ଷଣି ତାର ମୃତ୍ୟୁ ହୋଇଥିଲା। ଭୟରେ ପାଟି ଖୋଲି ନଥିଲେ ଲୋକେ, ପୋଲିସକୁ ମଧ୍ୟ ଖବର ଦେଇନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି ନା ନାହିଁ, ସେ ନେଇ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.